ଆମର ନୂଆ ସ୍କୁଟି ଆସିଲା। କାଲି ଆସିଲା। ସାଙ୍ଗମାନେ, ଏଇଠି ଗାଡ଼ି ପୂଜା କରିବାକୁ ଭାଇ ନେଇଥିଲା ବୁଢ଼ୀ ଠାକୁରାଣୀ ମନ୍ଦିର, ଆଉ ସେଇ ମନ୍ଦିରରେ ଆମର ଗାଡ଼ି ପୂଜା କରିକି ଆଣିଲା। ଗାଡ଼ି ପୂଜା ଏଇଠି ସରିଲା। ତାର ଆଉ ଗୋଟେ ଗାଡ଼ି ବାଇକ୍ ଅଛି, KTM ଅଛି, ଫିର୍ ବି ସ୍କୁଟିଟା ଆଣିଲା, କାରଣ ବୋଉ ସେ ବାଇକ୍ରେ ଚଢ଼ିକି ବସିଲା ବେଳକୁ ବୋଉକୁ କଷ୍ଟ ହେଉଛି, ଆଣ୍ଠୁ ପେନ୍ ହେଉଛି, ବୋଉର ନି ପେନ୍ ଅଛି। ତ ସ୍କୁଟିଟା ଆଣିଲେ ବୋଉ ସୁବିଧାରେ କୁଆଡ଼େ ବି ଯାଇପାରିବ, ବୁଲିପାରିବ ବୋଲି ସ୍କୁଟିଟା ନେଇକି ଆସିଲା ଆଉ ବୋଉ ପାଇଁ, ଆଉ ବୋଉକୁ ଇଜି ହେବ କୁଆଡ଼େ ଯିବା ଆସିବା ପାଇଁ। ଆଉ KTM ତାର ଅତି ପ୍ରିୟ, ଅତି ଫେଭରେଟ୍। ତାକୁ ସେ ନାଁ ଦେଇଛି ବେବି। ଆଉ ତାର KTMରେ ଗୋଟେ ସ୍କ୍ରାଚ୍ ହେବାକୁ ହେବନି, ବହୁତ କେୟାରଫୁଲି ରଖୁଛି KTMକୁ ସେ ତାର। Friends, welcome to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆସନ୍ତୁ, ଆଜି ଦିନ ସାରା କ'ଣ କ'ଣ ହେଉଛି ସବୁ ଦେଖିବା। ସାଙ୍ଗମାନେ, ଏଠି କୁନ୍ଦ୍ରି ଭଜା ବସେଇ ଦେଇଛି। ଏଠି ଆଳୁ ହୁଇସିଲ୍ ଯାଇନି ଆହୁରି। ଆଳୁ ସିଝା ବସେଇ ଦେଇଛି, କୁନ୍ଦ୍ରି ଭଜା ବସିଛି, ଆଳୁ ସିଝା ହେଇଗଲା, ଭାତ ହେଇଗଲା। ଭାତରେ ଏମିତି ଗ୍ଲାସ୍ ଲଗେଇ ଦେଇଛି ଦେଖନ୍ତୁ। ପିଆଜ କାଟି ଦେଇଛି, ମୁନିକା ବି କାଟି ଦେଇଛି। ଆଳୁ ମୁନିକା ଝୋଳ କରିବି ଆଉ କୁନ୍ଦ୍ରି ଭଜା, ଭାତ। ଆଉ କାଲିର ମାଛ ଆମ୍ବିଳା ଅଛି, ଭାଇ ଖାଇଦେବ। ବୋଉ କହିଲା ଆଜି ମୁଁ ପଖାଳ ଖାଇବି, ତ ମୁଁ ବି ପଖାଳ ଖାଇଦେବି ଆଜି। ଆଉ ପଖାଳ, ଆଳୁ ମୁନିକା ଝୋଳ, କୁନ୍ଦ୍ରି ଭଜା। ସାଙ୍ଗମାନେ, ଭଜା ହେଇଗଲା, ଏପଟେ ତରକାରୀ ବି ହେଇଗଲା, ଆଳୁ ମୁନିକା ଝୋଳ। ଆଉ ଏପଟେ ଟିକେ ବଢ଼ି ମୁଁ ଭାଜି ନେବି ଖାଇବା ପାଇଁ। ଏଇଟା ଲିଆ ବଢ଼ି ଭଜା ହେଇଥିଲା ସକାଳେ। ତେଲଟା ସେତେବେଳେ ଗରମ ହେଇନଥିଲା ତ ବଢ଼ିଟା ବଙ୍କା ହେଇଗଲା। ଏବେ ଆମେ ଖାଇ ନେବୁ।
ସାଙ୍ଗମାନେ, ଏବେ ଇଭିନିଂର ଚାଟା ବସିକି ଏଠି ପିଉଛି, ଦାଣ୍ଡ ପିଣ୍ଡାରେ ବସିକି ବାରଣ୍ଡାରେ। ଆହୁରି ଅନେକ ଗୁଡ଼ିଏ କାମ ଅଛି, ପ୍ୟାକିଂ କରିବାର ଅଛି। ମୋତେ ବାଲକୋନିରେ ବସି ଚା ପିଇବାକୁ ବହୁତ ବଢ଼ିଆ ଲାଗେ, କିନ୍ତୁ ଆଜି ତଳେ ବସି ଟିକେ ପିଇ ଦେଉଛି। ଆଉ ସାଙ୍ଗମାନେ, ଡ୍ରେସ୍ ସବୁ ବାହାର କରିଦେଇଛି, ଏବେ ସବୁ ପ୍ୟାକିଂ କରିବି। ସବୁ ପ୍ୟାକିଂ କରି ଆସିବ। ସାଙ୍ଗମାନେ, ପ୍ୟାକିଂ କ'ଣ ପାଇଁ କରିଛି, କୁଆଡ଼େ ଯିବା ପାଇଁ କରିଛି, ଆପଣମାନେ ନେକ୍ସଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ଓକେ ସାଙ୍ଗମାନେ। ମୋର ବ୍ୟାଗ୍ ପ୍ୟାକ୍ କରିବି, ତାପରେ ବୋଉର ବ୍ୟାଗ୍ ପ୍ୟାକ୍ କରିବି। ସବୁ ଜିନିଷ ଏମିତି ସବୁ ରଖିବାର ଅଛି, ଆହୁରି ଅନ୍ୟାନ୍ୟ ଜିନିଷ ସବୁ ବି ରଖିବାର ଅଛି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି ତ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ବି ପ୍ରେସ୍ କରିବେ, ନୋଟିଫିକେସନ୍ ସବୁ ଯିବ। ଆଉ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ ବି କରିବେ। ଓକେ ସାଙ୍ଗମାନେ। ମୋର ପ୍ୟାକିଂ ସରିଲା, ଏବେ ବୋଉର ପ୍ୟାକିଂ କରିବାର ଅଛି, ଶାଢ଼ୀ, ନାଇଟି ସବୁ। ଏଇଠି ବ୍ୟାଗ୍ ପ୍ୟାକ୍ କରି ରଖିଥିଲି, ଗୋଟେ ମୋର ବ୍ୟାଗ୍, ଗୋଟେ ବୋଉର ବ୍ୟାଗ୍, ଆହୁରି ଗୋଟେ ବ୍ୟାଗ୍ ବି ଯିବ, ଆଉ ଅନ୍ୟାନ୍ୟ ଜିନିଷ ସବୁ। ଆଉ ମାନେ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.